ମାଟି, ଯେଉଁ ମାଟି ଓଡ଼ିଆ ସାହିତ୍ୟରେ ଏକ ବିଭିନ୍ନ ସମୟରେ ବିପ୍ଳବ ଆଣିଛି, ଗଣକବି ବୈଷ୍ଣବ ପାଣିଙ୍କଠୁ ଆରମ୍ଭ କରି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ପର୍ଯ୍ୟନ୍ତ ତାଙ୍କ ରଚନା ମାଧ୍ୟମରେ, ତାଙ୍କ ସାହିତ୍ୟ ସୃଷ୍ଟି ମାଧ୍ୟମରେ ଏ ମାଟିକୁ ସ୍ପର୍ଦ୍ଧିତ କରିଛନ୍ତି, ଗର୍ବିତ କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ଅନବଦ୍ୟ ଦାନ ବି ଦେଇଛନ୍ତି। ତେଣୁକରି ଏ ମାଟିର ପ୍ରତିଟି ଧୂଳିକଣାରେ, ପ୍ରତିଟି ମାଟି ଗୋଡ଼ି ସହିତ ସାହିତ୍ୟର ନିଶ୍ଚିତ ଭାବରେ ସମ୍ପର୍କ ଅଛି। ଏଭଳି ପବିତ୍ର ମାଟିରେ ନିଶ୍ଚିତ ଭାବରେ ଆଜି ସୁଯୋଗ ମିଳିଛି, ଯେତେବେଳେ ଗଣକବିଙ୍କର 142ତମ ଜନ୍ମତିଥିରେ, ତାଙ୍କ ଜନ୍ମ ଜୟନ୍ତୀରେ ଆସିକି ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ତାଙ୍କ ସାହିତ୍ୟ ଭାବରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ ମୋର ବକ୍ତବ୍ୟ ମାଧ୍ୟମରେ କହୁଥିଲି, ଆମେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର, ଯେଉଁ ଅନବଦ୍ୟ ସୃଷ୍ଟି, ସେ ସୃଷ୍ଟି ଏକ କାଳଜୟୀ ସୃଷ୍ଟି ଏବଂ ସେ ସୃଷ୍ଟି କେଉଁଠି ହଜି ନଯାଉ, ତାକୁ ଆଗକୁ ନେବା ପାଇଁ, ଆଗାମୀ ପିଢ଼ିମାନଙ୍କ ପାଇଁ ତାକୁ ସଂରକ୍ଷିତ କରି ରଖିବା ପାଇଁ ଯାହା ଯାହା ଆବଶ୍ୟକ, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ ସେ କଥା କରିବା ଏବଂ ଓଡ଼ିଆ ଅସ୍ମିତାକୁ ଜାଗରିତ କରିବା ପାଇଁ ଏ ସରକାରଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ କଥା ବି ଆମକୁ ସହାୟକ ହେବ। ନିଶ୍ଚିତ ଭାବରେ ପଲ୍ଲୀ କବିଙ୍କର ହଉ କି ଗଣକବି ବୈଷ୍ଣବ ପାଣିଙ୍କର ହଉ, ତାଙ୍କର ସୃଷ୍ଟି ଗୁଡ଼ିକୁ ସଂରକ୍ଷିତ କରିବା ଏବଂ ଆଗାମୀ ଦିନରେ ତାକୁ ପରିବ୍ୟାପ୍ତ କରିବା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ କରିବା ପାଇଁ ଯଦି କିଛି ବି ଉଦ୍ୟମ କରିପାରିଲୁ, ସେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟବସ୍ତୁ ହେବ ଏବଂ ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ବି।
ଚଳଚ୍ଚିତ୍ର ବାବଦରେ ଯୋଉ କହୁଥିଲେ ଯେ ଗୀତିନାଟ୍ୟକୁ ଚଳଚ୍ଚିତ୍ର ରୂପାନ୍ତରିତ କରିବା କି ଡେଭଲପମେଣ୍ଟ କରିବା।
ହଁ, ମୁଁ ଚଳଚ୍ଚିତ୍ର ଜଗତର କିଛି ବନ୍ଧୁ ଯେଉଁମାନେ ତାଙ୍କର ଖ୍ୟାତି ଲାଭ କରିଛନ୍ତି ଚଳଚ୍ଚିତ୍ର ଜଗତରେ ସମ୍ପୃକ୍ତି ସହିତ ଯୋଗୁଁ, ସେମାନଙ୍କ ସହିତ ଗୋଟିଏ ବାର ଆଲୋଚନା ବି ମୋର ସରିଛି ଏବଂ ମୁଁ ବି ଭାବୁଛି ସେ ବାବଦରେ ଆମେ ସଂସ୍କୃତି ବିଭାଗ ସାଙ୍ଗରେ ବହୁତ ଶୀଘ୍ର ଆଲୋଚନା କରିବୁ। ମୁଁ ସେମାନଙ୍କୁ ବି ନିମନ୍ତ୍ରଣ କରିଛି ଯେ ସଂସ୍କୃତି ବିଭାଗ ସାଙ୍ଗରେ ଏ ବାବଦରେ ଆଲୋଚନା କରିବା। ଗଣକବିଙ୍କର ଯେଉଁ ବିଭିନ୍ନ ଗୀତିନାଟ୍ୟ, ସେଥିରେ ସମାଜ ସଂସ୍କାର ପାଇଁ ଯେଉଁ ଭୂମିକା ସବୁ ଅଛି, ସେ କଥା ଗୁଡ଼ିକ ଲୋକଙ୍କ ପାଖକୁ ଯିବାର ଆହୁରି ଆବଶ୍ୟକତା ଅଛି। ଏବେ ଗୀତିନାଟ୍ୟ ଦେଖିବା ପାଇଁ ଲୋକଙ୍କ ପାଖରେ ହୁଏତ ସମୟ ନାହିଁ। ବସିକି ମଞ୍ଚ ଆଗରେ ଗୀତିନାଟ୍ୟ ଦେଖିବା ପାଇଁ ବହୁ କମ୍ ଲୋକଙ୍କ ପାଖରେ ସେ ସମୟ ଥାଏ। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି ଥରେ ଟେଲିଭିଜନ ପ୍ଲାଟଫର୍ମରେ ସେ କଥା ଆସିବ, OTT ପ୍ଲାଟଫର୍ମରେ ସେ କଥା ଆସିବ, ଲୋକଙ୍କ ପାଖରେ ଏ କଥାକୁ ଆହୁରି ପରିବ୍ୟାପ୍ତ କରିହେବ। ଗୀତିନାଟ୍ୟର ଲାଳିତ୍ୟ ସହିତ ସମାଜ ସଂସ୍କାରର ଯେଉଁ ବାର୍ତ୍ତା ସେ ତା ଭିତରେ ସନ୍ନିବେଶିତ କରିକି ରଖିଛନ୍ତି ତାଙ୍କ ରଚନା ମାଧ୍ୟମରେ, ସେଗୁଡ଼ିକ ଲୋକଙ୍କ ପାଖକୁ ଯିବ। ସେ ବାବଦରେ ଆମେ ପ୍ରଚେଷ୍ଟା ଆରମ୍ଭ କରୁଛୁ। ସଂସ୍କୃତି ବିଭାଗ ସହିତ ବି ଆଲୋଚନା କରିବୁ। ମୁଁ ଆମର ଅଞ୍ଚଳର ବିଧାୟକ ସାନ ଭାଇ ଶାରଦା ପ୍ରଧାନଙ୍କୁ ବି ଅନୁରୋଧ କରିଛି ଆଜି ଯେ ଆମେ ଏକାଠି ବସିବା, କଥା ହେବା ସଂସ୍କୃତି ବିଭାଗ ସାଙ୍ଗରେ, ସଂସ୍କୃତି ବିଭାଗର ମନ୍ତ୍ରୀ, ସଚିବ, ସେମାନଙ୍କ ସାଙ୍ଗେ ଆଲୋଚନା କରିବା। ଯେଉଁ ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ସରକାର ଯେଉଁ କର୍ପସ୍ ଫଣ୍ଡ ଡିକ୍ଲେୟାର କରିଛନ୍ତି, ଆମେ ଆଶା କରିବା ଯେ ସେଥିରୁ ଆମେ କିୟଦଂଶ ସେଥିରୁ ଆମେ ବ୍ୟୟ କରିକି ଯଦି ଏଇଭଳି ଯେଉଁ ମହାମନୀଷୀମାନଙ୍କର, ମହାପୁରୁଷମାନଙ୍କର, ସାହିତ୍ୟ ସ୍ରଷ୍ଟାମାନଙ୍କର ତାଙ୍କର ବାର୍ତ୍ତାକୁ ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ ପହଞ୍ଚାଇବାକୁ ତାକୁ ସକ୍ଷମ ହେବା, ସେ ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ।